ତ ଏବେ ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖବର। କ'ଣ ଆସିଛି ଅପଡେଟ୍? ଯଦି ଆପଣ ସ୍କୁଲରେ ପାଠ ପଢୁଛନ୍ତି କିମ୍ବା ଯଦି ଆପଣ ଗାର୍ଡିଅନ ହୋଇଛନ୍ତି, ଆପଣଙ୍କ ଘରେ କିଏ ସ୍କୁଲରେ ପାଠ ପଢୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଣିକି ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ମଧ୍ୟ ମାସିକିଆ ପରୀକ୍ଷା କରାଯିବ। ପିଲାମାନଙ୍କର ଦକ୍ଷତା ମାପିବା ସହିତ ପାଠପଢ଼ାର ମାନ ପରୀକ୍ଷା କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂର୍ବରୁ ସରକାରୀ ସ୍କୁଲ ଗୁଡ଼ିକରେ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା କରାଯାଉଥିବା ବେଳେ ଏବେ ଏହି ତାଲିକାରେ ମାସିକ ପରୀକ୍ଷା ଯୋଡ଼ି ହୋଇଯାଇଛି। ପ୍ରତି ବିଷୟରୁ 25 ମାର୍କ ଲେଖାଏଁ ପରୀକ୍ଷା କରାଯିବା ସହିତ ଶିକ୍ଷାଦାନ ବ୍ୟବସ୍ଥାରେ ଏହାକୁ ସାମିଲ ମଧ୍ୟ କରାଯିବ। ସରକାରୀ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଲାଗି ଏକାଡେମିକ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତି କରାଯିବ। ମିଳୁଥିବା ସୂଚନା ଅନୁସାରେ ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏପରି ମାସିକିଆ ପରୀକ୍ଷାର ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତିବର୍ଷ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ବ୍ୟତୀତ ଚାରୋଟି ମାସିକିଆ ପରୀକ୍ଷା କରାଯିବ। ବର୍ଷକୁ ମୋଟ ଛଅଟି ପରୀକ୍ଷାର ରେଜଲ୍ଟ ଅନୁଯାୟୀ ଫଳ ପ୍ରକାଶ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ମଧ୍ୟରେ ପ୍ରାୟ 60% ଛାତ୍ରଛାତ୍ରୀ ହାରାହାରି 50% ମାର୍କ ରଖୁଥିବା ବେଳେ 40% ପିଲା 40%ରୁ କମ୍ ମାର୍କ ରଖୁଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟ 27% ଛାତ୍ରଛାତ୍ରୀ 10 ମାର୍କରୁ କମ୍ ମାର୍କ ରଖୁଥିବା ବେଳେ କେବଳ ଅଷ୍ଟମ ଶ୍ରେଣୀରେ ପ୍ରାୟ 45% 33% ମାର୍କରେ ବିଫଳ ହେଉଛନ୍ତି। ମାସିକିଆ ପରୀକ୍ଷାରେ ପିଲାଙ୍କୁ ଉଭୟ ପାଠପଢ଼ା ଏବଂ ପରୀକ୍ଷା ସହ ଅଭ୍ୟାସ କରିବା ସହିତ ପ୍ରତ୍ୟେକ ପରୀକ୍ଷାରେ ପିଲାମାନଙ୍କର ମାର୍କରେ ଉତ୍ତୀର୍ଣ୍ଣ ଆସିବ, ସେ ନେଇ ମଧ୍ୟ ସ୍କୁଲ ପକ୍ଷରୁ ନଜର ଦିଆଯିବ। ପ୍ରତିବର୍ଷ ପରୀକ୍ଷାରେ ମାର୍କକୁ ନଜର ଦେଇ 30% ତଳକୁ ମାର୍କ ରଖୁଥିବା ପିଲାଙ୍କ ତାଲିକା ପ୍ରସ୍ତୁତି କରାଯିବ। ଏହା ବ୍ୟତୀତ 50ରୁ 65% ଏବଂ 65ରୁ ଉର୍ଦ୍ଧ୍ୱ ପ୍ରତିଶତ ମାର୍କ ରଖୁଥିବା ପିଲାମାନଙ୍କର ତାଲିକା ଆଉ ଏକ ପ୍ରସ୍ତୁତ କରାଯିବ। ଏହି ବ୍ୟବସ୍ଥା ଚଳିତ ବର୍ଷଠାରୁ ଆରମ୍ଭ କରାଯିବା ନେଇ ନିଷ୍ପତ୍ତି କରାଯାଇଛି।